ଦୌଡ଼ିଆଶିଲେ ଗାଁ ସାରା ଲୋକେ, ତା ସହିତ ଅଗ୍ନିଶମ ବାହିନୀ ବି ଦୌଡ଼ି ଆସିଲା। ନଦୀ ଭିତରେ ବୁଡ଼ି ଯାଉଥିଲା ଗୋଟିଏ ଗାଁର ପିଲା। କ'ଣ ହୋଇଗଲା ଏ କହି ସମସ୍ତେ ଦୌଡ଼ିଲେ ଏହି ନଦୀ କୂଳକୁ। ଆଉ ନଦୀରେ ଏତେ ପାଣି ରହିଛି ଯେ କାହାର ବି ସାହସ ହେଉନି ଭିତରକୁ ଯାଇ ଛୁଆଟିକୁ ବଞ୍ଚେଇବା ପାଇଁ। କିଏ କହୁଥିଲା ଦେଖ ସେ ଭାସୁଛି, ତାର ହାତ ଦେଖାଯାଉଛି। ଆଉ କିଏ କହୁଥିଲା ଶୀଘ୍ର ବଞ୍ଚାଅ, ନହେଲେ ବୁଡ଼ିଯିବେ। ପୁଣି କିଏ କହୁଥିଲା ବୋଧେ ବୁଡ଼ିଗଲେ, ଆଉ ହାତ ବି ଦେଖାଯାଉନି। ଆଉ ସେପଟେ ନଦୀ ଭିତରକୁ କିଛି ଲୋକ ଡେଇଁ ପଡ଼ିଥିଲେ, ହେଲେ ଉଦ୍ଧାର କରିପାରିଲେନି। କାରଣ ଯେଉଁ ଛୁଆଟି ନଦୀ ଭିତରକୁ ଯାଇଥିଲା ଗାଧୋଇବା ପାଇଁ, ତାର ଆଉ ହାତ ଗୋଡ଼ କିଛି ଦେଖାଯାଉନଥିଲା। ଆଉ ଏପଟେ ଅଞ୍ଚଳ ଲୋକମାନଙ୍କ ଭିଡ଼ ସେମିତି ଲାଗି ରହିଥାଏ। ସମସ୍ତେ ନଦୀକୁ ଚାହିଁ ରହିଥାନ୍ତି, କାଳେ ପିଲାଟି ବଞ୍ଚିଯିବ ଆଉ ଉଦ୍ଧାର ହୋଇଯିବ। ଆଉ ସେପଟେ ଡକାଗଲା ଅଗ୍ନିଶମ ବାହିନୀକୁ, ହେଲେ ଏ ଭିତରେ ବିତିଗଲାଣି 2 ଘଣ୍ଟା।
ଆଜ୍ଞା, ଆଜି ସକାଳୁ କ'ଣ କେତେ ଜଣ ଆସିଥିଲେ ଗାଧୋଇବା ପାଇଁକା। ଆଉ ପାଣି ଯେହେତୁ ଗନ୍ଧ ଅଛି, କେତେ ଜଣ ଗାଧେଇକି ଯାଇଛନ୍ତି, ଆଉ କେତେ ଜଣ, ଜଣେ କ'ଣ ବୁଡ଼ି ଯାଇଛି କହୁଛନ୍ତି। ଜଣେ ବୁଡ଼ି ଯାଇଥିଲା, ଖୋଜାଖୋଜି ଚାଲିଛି। ଖୋଜା କ'ଣ ସେ ଫାୟାର ଷ୍ଟେସନ ଖୋଜୁଥିଲେ, ପାଇନାହାନ୍ତି ଏପର୍ଯ୍ୟନ୍ତ। ଅକ୍ସିଜେନ୍ ପିଲା କ'ଣ ଆସିବେ ଖୋଜିବା ପାଇଁକା, ଜଣାପଡ଼ିବ, ଯାହା ହେଇଛି ଜଣାପଡ଼ିବ।
3 ଜଣ ପିଲା ଆସିଥିଲେ। 3 ଜଣ ପିଲାରୁ ତାପରେ ସେ ଗାଧୋଇବା ଭିତରେ ଗୋଡ଼ ଖସିବାରୁ ସେ ପିଲାମାନେ, ତା ସାଙ୍ଗସାଥିମାନେ ତାକୁ ରକ୍ଷା କରିପାରିଲେନି। ଆଉ ସେ ପହଁରିବାକୁ ଜାଣିନଥିଲା, ଶେଷ ଏଇ ଦୁର୍ଘଟଣା ହେଲା। ଆଉ
ଯେଉଁ ପିଲାଟି ନଦୀ ଭିତରକୁ ଗାଧୋଇବାକୁ ଯାଇଥିଲା ନା, ତାର ହାତ ମୁଣ୍ଡ କିଛି ବି ଆଉ ଦେଖାଯାଉନଥିଲା। ଆଉ ପାଣି ଭିତରେ ପଶିଥିଲା ଅଗ୍ନିଶମ ବାହିନୀ। କାକଟପୁର ଲତାହରଣ ମୁସଲିମ ବସ୍ତିରୁ 4 ଜଣ ପିଲା ଦେବୀ ନଦୀରେ ଗାଧୋଇବାକୁ ଆସିଥିଲେ। ଏହି ସମୟରେ ଜଣେ ପିଲାର ଗୋଡ଼ ଖସିଯିବାରୁ ନଦୀ ଭିତରକୁ ଚାଲି ଯାଇଥିଲା, ଆଉ 3 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ନିଖୋଜ ଛାତ୍ର ଲତାହରଣ ବସ୍ତି ଗାଁର ଦାନିତ ବୋଲି ଜଣାପଡ଼ିଛି। ତେବେ ଦେବୀ ନଦୀ ବାଉରିଆକଣ ଘାଟରେ ଗାଧୋଉଥିବା ବେଳେ ସେ ଏଭଳି ବୁଡ଼ି ଯାଇଥିଲେ। ତେବେ ଯାହା ଜଣାପଡ଼ିଛି, ପିଲାର ବୟସ 14 ବର୍ଷ ହେବ। ତେବେ ସ୍ଥାନୀୟ ଜନସାଧାରଣ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ ଖୋଜାଖୋଜି ଆରମ୍ଭ କରିଥିଲେ, ହେଲେ ଏପର୍ଯ୍ୟନ୍ତ ପିଲାଟିର କୌଣସି ସନ୍ଧାନ ମିଳିନାହିଁ। କାକଟପୁରରୁ ଆତ୍ରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।